ଇଏ କ'ଣ ହେଲା ନା, ସମସ୍ତେ କମ୍ପିଟିସନରେ ରହିଲେ, ଆମ ଗ୍ରୁପ କେମିତି ଭଲ ହେବ, ସେଠୁ ଆମ ଗ୍ରୁପ କେମିତି ଭଲ ହେବ।
ମୋ ଗ୍ରୁପରେ ଟିକେ ପିଲା କମ୍ ରହିଲେ।
ଭଲ ପିଲା ଦେଇଥିଲି। ରଞ୍ଜିତ କୁମାର ସାହୁ, ଗାଁରେ ସମସ୍ତେ ଗୁଲୁ ବୋଲି ମୋତେ ଡାକନ୍ତି। ସମସ୍ତଙ୍କର ଗୁଲୁ ଭାଇ ବୋଲି ପ୍ରିୟ।
ଅନୁଷ୍ଠାନ ସମ୍ବନ୍ଧରେ ଟିକେ କିଛି କୁହନ୍ତୁ।
ଆଜ୍ଞା, ଏ ମାନେ 49 ବର୍ଷର ଅନୁଷ୍ଠାନ ଏଇଟା ହେଇଗଲାଣି। ଅନୁଷ୍ଠାନର ପ୍ରଥମରୁ ଯେଉଁମାନେ ପୂର୍ବପୁରୁଷମାନେ କରିଥିଲେ, ସେମାନେ ବହୁତ ବାଧାବିଘ୍ନର ସହିତ ମାନେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଅନୁଷ୍ଠାନକୁ ଏ ଜାଗାରେ ଆଣି ପହଞ୍ଚେଇଛନ୍ତି, ଯେଉଁଠିକି ମୁଠି ଚାଉଳ ଆଦାୟ ହେଇକିରି ଏଠି ମାଆଙ୍କର ଭୋଗ ହେଉଥିଲା। ଆଜିକା ଦିନରେ ମାନେ 5 କୁଇଣ୍ଟାଲ ଭଳିଆ ଚାଉଳ ବି ଏବେ ଯାଉଛି। ଏଇଟା ମାଆଙ୍କର ଆଶୀର୍ବାଦ ଏବଂ ମାଆଙ୍କ ଦୟାରୁ ଗାଁରେ ସମସ୍ତେ ଭଲରେ ଅଛନ୍ତି, ଯେଉଁଟାକି ମାଆଙ୍କର ପୂଜା ବର୍ଷ ବର୍ଷ ବଢ଼ି ବଢ଼ି ଚାଲିଛି ଆଉ।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ସାମନ୍ତରାପୁର ପଞ୍ଚାୟତ ସିରସ୍ତା ଗ୍ରାମ। ଏଠି ଦୀର୍ଘ 50 ବର୍ଷ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା ଏଠି ପାଳିତ ହେଇଯାଉଛି ଗ୍ରାମବାସୀମାନଙ୍କ ସହିତ। ଏଠି ଏକ ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ଗୁରୁବାର। ଏ ଶୁଭ ମୁହୂର୍ତ୍ତରେ ଆମେ ସବୁ ଉପସ୍ଥିତ ଅଛନ୍ତି। ଆମ ସାଥିରେ ଅଛନ୍ତି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା। ଭାଇ, କ'ଣ ଟିକେ କୁହନ୍ତୁ।
ଆଜି ନିଜକୁ ମୁଁ ଗର୍ବ ମନେ କରୁଛି ଯେ 49 ବର୍ଷର ଅନୁଷ୍ଠାନ, ଦୀର୍ଘ ଦିନ ଯେଉଁ ଭାଇମାନେ ଏଠି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ମୁଠି ଚାଉଳରୁ ଆଜି ପର୍ଯ୍ୟନ୍ତ କରିକିରି ଏ ଯେଉଁ ବିଶାଳ କାର୍ଯ୍ୟକ୍ରମ କରୁଛନ୍ତି, ଧନ୍ୟବାଦର ପାତ୍ର। ବାସ୍ତବରେ ଇଏ ହେଉଛି ମାଆଙ୍କର ଆଶୀର୍ବାଦ ଏବଂ ଗାଁ ସବୁଠାରୁ ଶାନ୍ତି ଓ ଶୃଙ୍ଖଳା ଭିତରେ ଅଛି। ଏସବୁ ଦେଖିଲା ପରେ ମୁଁ ନିଜକୁ ନିଜେ ଗର୍ବ ମନେ କରୁଛି, ଯାହାଫଳରେ ଏଭଳି ଅନୁଷ୍ଠାନରେ ମୁଁ ଆସି ପହଞ୍ଚି ପାରିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ମାଆଙ୍କ ପାଖରେ ପ୍ରଣାମ ଜଣାଉଛି। ସବୁବେଳେ ଗାଁକୁ ଶାନ୍ତିରେ ଏବଂ ସୁଖରେ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ଭାରତୀୟ ଜନତା ପାର୍ଟି ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଭାଇ, ଆପଣ ଟିକେ କ'ଣ କୁହନ୍ତୁ।
ଆଜି ଏକ ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ଏଠି ସିରସ୍ତା ଗଜଲକ୍ଷ୍ମୀ ପୂଜାରେ ଆମେ ଯୋଗଦାନ କରିକିରି ଏଠି ପ୍ରସାଦ ସେବନ କଲୁ, ବହୁତ ଭଲ ଲାଗିଲା। ଏଠି ସମସ୍ତେ ଆମକୁ ଆଦର ସହିତ ଆଣିକିରି ଗୁରୁଜୀ ଏଠି ବସେଇ କାର୍ଯ୍ୟକ୍ରମ।
ଅନୁଷ୍ଠାନର ପୂଜକ ନନା, ଆପଣ ଟିକେ ଏ ଅନୁଷ୍ଠାନ ସମ୍ବନ୍ଧରେ କୁହନ୍ତୁ ଟିକେ।
ଆମେ ତ ସବୁଆଡ଼େ ଗଜଲକ୍ଷ୍ମୀ ପୂଜା କରୁଛୁ ବହୁତ ମଣ୍ଡପରେ, କିନ୍ତୁ ଏଠି ଆମେ ମାଆଙ୍କର ଯେଉଁ ପ୍ରକୃତ ଆବିର୍ଭାବ ହେଉଛି, ଆମେ ପୂଜା ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ପ୍ରକୃତ ଏଠି ମା ଆବିର୍ଭାବ ହେଉଛନ୍ତି। ଏଠି ଏକ ନୀତି ନିୟମରେ ପୂଜା, ସକାଳୁ ଆମେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡପ ପ୍ରଦକ୍ଷିଣ ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ଆମେ କରୁଛୁ। ତେଣୁ ଆମେ ସେଥିପାଇଁ ବହୁତ ଗର୍ବିତ।
ଧନ୍ୟବାଦ। ଆପଣଙ୍କ ମତାମତ ଟିକେ ଦିଅନ୍ତୁ।
ବାମଦେବ ସାହୁ, ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦର ଯୁଗ୍ମ ସମ୍ପାଦକ। ମାଆଙ୍କର ଏ ଅନୁଷ୍ଠାନ ଦୀର୍ଘ 49 ବର୍ଷ ହେଲା ଚାଲି ଆସିଛି। 1975 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ଉଖୁଡ଼ା ବାଉଳି ଭୋଗ କରିବା ପାଇଁ, ମାଆଙ୍କ ପୂଜା ସେଇ ଉଖୁଡ଼ା ବାଉଳିରେ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ତା ଭିତରେ ବହୁତ ଆଜି ଆତ୍ମା ଆମ ପାଖରେ ନାହାନ୍ତି, ସେମାନେ ମହାନିର୍ବାଣ ପ୍ରାପ୍ତି ହୋଇସାରିଲେଣି। ଆଉ ଯେଉଁ ମହାମନୀଷୀ ପୁରୋଧାମାନେ ଅନୁଷ୍ଠାନକୁ ଆଜି ଏତେ ବାଟରେ ପହଞ୍ଚିଛନ୍ତି, ତାଙ୍କର ଆଜି ଅନୁଷ୍ଠାନର ପୁରୋଧା ଭାବେ ବା ଈଶ୍ୱର ଚନ୍ଦ୍ର ସାହୁ ଯିଏ ଅଛନ୍ତି ଆମର ଗଜଲକ୍ଷ୍ମୀ କ୍ଲଷ୍ଟର ରାହାମା, ତାଙ୍କର ଯିଏ ଏଇ ଅନୁଷ୍ଠାନକୁ ସେ ନିଜେ ଆଜି ଏତେ ବାଟରେ ଆଣି ପହଞ୍ଚିଛନ୍ତି। ତାଙ୍କର ଏଇ ମାଆଙ୍କ ପ୍ରତି ଯେଉଁ ମାନେ ଏତେ ଭକ୍ତି, ଏଇ ନିଷ୍ଠା ଏ ଗାଁକୁ ଆଜି ଏତେ ବାଟରେ ପହଞ୍ଚିଛି। ଗାଁର ନାଁକୁ ଆଜି ଦ୍ୱିଗୁଣିତ କରିଛି, ସମସ୍ତଙ୍କୁ ଭାଇଚାରାର ସନ୍ଦେଶ ବାଣ୍ଟିଛି ଏ ଗାଁ। ଏ ଗାଁରେ ଯେଉଁ ବର୍ଷ 99 ମହାବାତ୍ୟା ହେଇଥିଲା, ସେ ବର୍ଷ 25 ବର୍ଷ ଥିଲା। ଆସନ୍ତା ବର୍ଷ ଯିଏକି ଆମର ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ସେ ବର୍ଷ ପୂଜା ସରିଲା ପରେ ମହାବାତ୍ୟା ହେଇଥିଲା, କିନ୍ତୁ ଗାଁରେ ଗୋଟିଏ ଏମିତି ଗୋରୁ ଗାଈ ଛେଳି ବି କିଛି କ୍ଷତି ହେଇନଥିଲେ। ଏଇଟା ହେଉଛି ମାଆଙ୍କର ଆଶୀର୍ବାଦ। ଏବଂ ଏଠି ପ୍ରତିବର୍ଷ ଏଇଟା ପାରମ୍ପରିକ ଭାବେ ଡ୍ରାମା ଅନୁଷ୍ଠାନ ହୁଏ। 5 ବର୍ଷ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ମୁକ୍ତମଞ୍ଚ ନାଟକ ହେଉଥିଲା, ଯେଉଁଥିରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, ପାରାଦ୍ୱୀପ ପର୍ଯ୍ୟନ୍ତ ବିଭିନ୍ନ ଟିମ୍ ଆସି ଏଠି ମଞ୍ଚ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ ଓ ଦୁଃଖ ପରିତାପର ବିଷୟ, ଚଳିତ ବର୍ଷ ସାମାନ୍ୟ ବ୍ୟତିକ୍ରମ ବା କୌଣସି ଅଦୃଶ୍ୟ ରାଜନୈତିକ ଶକ୍ତିର ଅଭିଯୋଗରେ ଏ ଅନୁଷ୍ଠାନକୁ ପ୍ରଶାସନ ଆମର ରୋକ ଲଗାଇଛନ୍ତି। ଏ ବର୍ଷ ମାଆଙ୍କର ପୂଜାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେବା ପାଇଁ ଆମକୁ ନିର୍ଦ୍ଦେଶ ମିଳିଥିଲା। ଆମେ ତାକୁ ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଆମେ ତାକୁ ମଥାପାତି ମାନି ନେଇଛୁ। ଯାହା ମାଆଙ୍କର ଆଶୀର୍ବାଦ ବୋଲି ଆମେ ଆଗକୁ ଧରି ନେଇଛୁ। ତାଙ୍କ ଇଚ୍ଛାରେ ତାହା ହେଇଛି, ଆମେ କେହି କରିନାହାନ୍ତି ବା କେହି ଚାହିଁଲେ କିଛି କରିପାରିବେ ନାହିଁ। ତେଣୁ ଏ ମାଆଙ୍କ ଅନୁଷ୍ଠାନ ଏମିତି ଚାଲିବ। ଏବଂ ଆମର ପ୍ରଶାସନିକ ଅଧିକାରୀମାନେ କହିଲେ, ଯଦି ଆସନ୍ତା ବର୍ଷ, ଆମେ ତ ଘଟଣା ବାବଦରେ ସବୁ ଜାଣିନଥିଲୁ, ପଛରେ ଜାଣିଲୁ, ଯଦି ଆସନ୍ତା ବର୍ଷକୁ ଥାଉ 50 ବର୍ଷ ଆପଣ ଏ ଅନୁଷ୍ଠାନ କେମିତି ହେବ ଆପଣମାନେ ଦେଖିବେ। ମା ଏ ମାଆରେ ଯେଉଁ ଅଛନ୍ତି, ଏଠି ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ସେ ଭକ୍ତିମୟ ପରିବେଶରୁ ଆମେ ଅନୁଭବ କରୁଛୁ ଏଠି କେତେ ବଡ଼ ମାହାତ୍ମ୍ୟ ଅଛି। ଆଉ ଆପଣମାନେ ନିଶ୍ଚିନ୍ତ ଅନୁଭବ କରନ୍ତୁ। ତୁଳସୀ କ୍ଷେତ୍ର ଏଇଟା ହେଲା ଲକ୍ଷ୍ମୀଙ୍କ କ୍ଷେତ୍ର, ମା ଅନ୍ନଦାତ୍ରୀଙ୍କ କ୍ଷେତ୍ର, ତାପରେ ହେଲେ ସୁଭଦ୍ରା କ୍ଷେତ୍ର ଏବଂ ଜଗନ୍ନାଥ କ୍ଷେତ୍ର। ସବୁକୁ ଗୋଟିଏ ଡୋରିରେ ବାନ୍ଧି ରଖନ୍ତୁ। ଇଏ ଯେମିତି ଗୋଟେ ମାନେ ପ୍ରସାଦ ଖଳା, ଯେମିତି ଅବଢ଼ା ଖଳା ଭଳି ଜଗନ୍ନାଥଙ୍କର ହେଇଛି। ଆପଣମାନେ ଆସୁଛନ୍ତି, ସମସ୍ତେ ଏଠିକି ଆସନ୍ତୁ। ଆମର ଏତିକି ହେଉଛି ନିବେଦନ, ସମସ୍ତେ ଆସନ୍ତୁ, ମାଆଙ୍କ କୃପା ସାନ୍ନିଧ୍ୟ କୃପା ଲାଭ କରନ୍ତୁ, ସମସ୍ତେ ଆଶୀର୍ବାଦ ନେଇ ବିଶ୍ୱର ମଙ୍ଗଳ କାମନା କରନ୍ତୁ। ଜୟ ମା ଗଜଲକ୍ଷ୍ମୀ।
ଭାଇ ତ କହିଲେ ଅନୁଷ୍ଠାନ ସମ୍ବନ୍ଧରେ, ଅନୁଷ୍ଠାନର ଯିଏ ପୃଷ୍ଠପୋଷକ, ଯିଏ କର୍ତ୍ତା, ତାଙ୍କ ମୁଖରୁ କିଛି ଶୁଣିବା।
ଆମର ଏହି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠାନ 49 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଯଦିଓ ପ୍ରଶାସନିକ ବାଧ୍ୟବାଧକତାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, ତଥାପି ଜଣାପଡ଼ୁନାହିଁ ଯେ ଯେମିତି ଗୋଟେ ଅଦୃଶ୍ୟ ଶକ୍ତି ଯେମିତି ସବୁ କାମ କରୁଛି। ତେଣୁ ଆମର ପ୍ରତିଦିନ 2000ରୁ 2500 ଲୋକ ଏଠି ପ୍ରସାଦ ସେବନ କରନ୍ତି ଏବଂ ତା ସହିତ ସନ୍ଧ୍ୟାରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ନିହାତି ପାଖାପାଖି 10,000ରୁ 15,000